ଉତ୍କଳ ସାମ୍ବାଦିକ ଭବନ ପରିସରରେ 76ତମ ସାମ୍ବାଦିକ ଉତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ କଂଗ୍ରେସ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଓ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ସଂଘ ସଭାପତି ବିଭୂତି କର ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସରକାର ପେନ୍ସନ୍ ଯୋଜନା ସହିତ ବର୍ତ୍ତମାନ ମିଳୁଥିବା ହେଲ୍ଥ ଇନ୍ସୁରାନ୍ସର ପରିମାଣ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବାକୁ ଦାବି କରିଥିଲେ।
ଆଜିର ଏ ସମାବେଶ ଏଇଥିପାଇଁ ଉଦ୍ଦିଷ୍ଟ ଥିଲା, ଇଏ କେବଳ 75 ବର୍ଷର ପୂର୍ତ୍ତି ସମାବେଶ ନଥିଲା, ବରଂ ଏକ ସଂକଳ୍ପ ସମାବେଶ ଥିଲା। ଏଠି ଆମେ ସଂକଳ୍ପ ନେଲୁ, ଆଗାମୀ ଦିନରେ ସରକାରଙ୍କ ଉପରେ ଦୃଢ଼ ଚାପ ପ୍ରୟୋଗ କରାଯିବ ସଂଘ ତରଫରୁ। ସଂଗଠନ ମାଧ୍ୟମରେ ସାରା ଓଡ଼ିଶାର ସଂଗଠନରେ ସାମିଲ ଥିବା ସାମ୍ବାଦିକମାନେ ଏକାଠି ହେବେ, ସରକାରଙ୍କୁ ବାଧ୍ୟ କରିବେ ଯେ ସରକାର ସର୍ବନିମ୍ନ ସୁବିଧା ସୁଯୋଗ ସାମ୍ବାଦିକମାନଙ୍କୁ ଯୋଗାଇ ଦେବା ପାଇଁ।